Hello, welcome you all to my channel MSB Creation Network. So friends, ଆଜି ଆମେ +2 second year CHSE education paper question paper ଦେଖିନେବା। ଆଉ କିଏ କେତେ ମାର୍କ ରଖିଛ ତ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବ। ଚାଲନ୍ତୁ ଆଲୋଚନା କରିବା ଏ ସେଟ୍ର ଏଜୁକେସନ୍ ପେପର୍ 2022। କ୍ୱେଶ୍ଚନ୍ ନମ୍ବର 1 ଦେଖିନିଅ। ଏର କ୍ୱେଶ୍ଚନ୍ କ'ଣ ଥିଲା? ମୌଳିକ ଶିକ୍ଷାର ସମାନ ଅର୍ଥ ବୁଝାଉଥିବା ଅନ୍ୟ ଏକ ନାମ ହେଲା କ'ଣ ଥିଲା ନା, ମୌଳିକ ଶିକ୍ଷାର ସମାନ ଅର୍ଥ ବୁଝାଉଥିବା ଅନ୍ୟ ଏକ ନାମ ହେଲା କ'ଣ? ନଈ ତାଲିମ ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ନଈ ତାଲିମ ହେବ। ନେକ୍ସଟ କ୍ୱେଶ୍ଚନ୍, କିଏ କହିଥିଲେ ଅନୁଭୂତି ମାଧ୍ୟମରେ ଆଚରଣ ପରିବର୍ତ୍ତନ ହେଉଛି ଶିକ୍ଷା? କିଏ କହିଥିଲେ ନା ଗେଟ୍ସ କହିଥିଲେ। କିଏ ନା ଗେଟ୍ସ, ଗେଟ୍ସ କହିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର ପ୍ରଯତ୍ନ ପ୍ରମାଦ ତତ୍ତ୍ୱଟି କିଏ ଉପସ୍ଥାପନ କରିଥିଲେ? କିଏ ଉପସ୍ଥାପନ କରିଥିଲେ ନା E L ଥର୍ଣ୍ଡାଇକ୍, E L ଥର୍ଣ୍ଡାଇକ୍ ହେଲା, E L ଥର୍ଣ୍ଡାଇକ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଅଭିପ୍ରେରଣା ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଉଦ୍ଭୂତ? ଅଭିପ୍ରେରଣା ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଉଦ୍ଭୂତ ନା, ତ ଏହାର ରାଇଟ୍ ଆନ୍ସର୍ ହେଉଛି ନା ମୋଭରେ, ମୋଭରେ ରାଇଟ୍ ଆନ୍ସର୍ ହେଉଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଆମ ସମ୍ବିଧାନର କେଉଁ ଧାରାଟିରେ ଶିକ୍ଷା ଅଧିକାର ବ୍ୟବସ୍ଥା ଅଛି? ଇଏ ତ ଜାଣିଥିବ, କେଉଁ ଧାରାରେ ନା ଧାରା କେତେ? ଧାରା 21 ଏ, ଧାରା 21 ଏ, ଆର୍ଟିକଲ 21 ଏ ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ରାଷ୍ଟ୍ରୀୟ ମାନସିକ ଭାବାବେଗ ସଂହତି ସମିତିର ଅଧ୍ୟକ୍ଷ କିଏ ଥିଲେ? କିଏ ଥିଲେ ନା ରାଇଟ୍ ଆନ୍ସର୍ ହେଉଛି ଡକ୍ଟର ସମ୍ପୂର୍ଣ୍ଣାନନ୍ଦ, ଡକ୍ଟର ସମ୍ପୂର୍ଣ୍ଣାନନ୍ଦ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କେଉଁ ଦିନ ବିଶ୍ୱ ପରିବେଶ ଦିବସ ପାଳିତ ହୁଏ? କେଉଁ ଦିନ ବିଶ୍ୱ ପରିବେଶ ଦିବସ ପାଳିତ ହୁଏ? କେଉଁ ଦିନ ନା ଏ ତ ଜାଣିଛ, ଜୁନ୍ 5 ତାରିଖ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କେଉଁ ବର୍ଷ ଭାରତ ସରକାର କେନ୍ଦ୍ରୀୟ ଜଳ ପ୍ରଦୂଷଣ ପରିଷଦ ଗଠନ କରିଥିଲେ? କେବେ ନା 1974। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁଟି ଜୀବନ କୌଶଳ ଶିକ୍ଷାର ଉଦାହରଣ? ନିମ୍ନୋକ୍ତ କେଉଁଟି ଜୀବନ କୌଶଳ ଶିକ୍ଷାର ଉଦାହରଣ? ତ ଏହାର ଆନ୍ସର୍ ହେଉଛି ଆତ୍ମସଚେତନ, ଆତ୍ମ ସଚେତନ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ପରିସଂଖ୍ୟାନ ବିଷୟଟିକୁ ଆକଳନ ଓ ସମ୍ଭାବନାର ବିଜ୍ଞାନ ବୋଲି କିଏ କହିଥିଲେ? କିଏ କହିଥିଲେ ନା କିଏ କହିଥିଲେ ନା ବୋର୍ଡିଂଟନ୍, ବୋର୍ଡିଂଟନ୍ କହିଥିଲେ ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ବନ ବିଦ୍ୟାଳୟ କେଉଁ ବର୍ଷ ସ୍ଥାପନା ହୋଇଥିଲା? ବନ ବିଦ୍ୟାଳୟ କେଉଁ ବର୍ଷ ସ୍ଥାପନ ହୋଇଥିଲା? ତ ଏହାର ଆନ୍ସର୍ ହେଉଛି କେବେ ନା 1909, 1909 ହେଉଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଧନ୍ଦା କେନ୍ଦ୍ରିକ ଶିକ୍ଷା ଉପରେ କିଏ ଅଧିକ ଗୁରୁତ୍ୱ ଦେଇଛନ୍ତି? କିଏ ଦେଇଥିଲେ ନା ମହାତ୍ମା ଗାନ୍ଧୀ ଦେଇଥିଲେ, ମହାତ୍ମା ଗାନ୍ଧୀ ଦେଇଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଉଦ୍ଦୀପନ ପ୍ରତିକ୍ରିୟା ମାଧ୍ୟମରେ ଶିକ୍ଷଣ ତତ୍ତ୍ୱକୁ କିଏ ପ୍ରସ୍ତାବନା କରିଥିଲେ? କିଏ କହିଥିଲେ? କିଏ ପ୍ରସ୍ତାବନା କରିଥିଲେ ନା Ivan Pavlov, Ivan Pavlov. Then next question, ଶୈକ୍ଷିକ ପରିସଂଖ୍ୟାନରେ 10ରୁ 14ର ପ୍ରକୃତ ଶ୍ରେଣୀ ସମ୍ଭାଗ କେତେ? କେତେ ନା ଏହାର ରାଇଟ୍ ଆନ୍ସର୍ ହେଉଛି 9.5ରୁ 14.5 ପର୍ଯ୍ୟନ୍ତ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଜେ ଜେ ରୁସୋ କେଉଁ ବର୍ଷ ଏମିଲି ବହିଟିର ରଚନା କରିଥିଲେ? ଜେ ଜେ ରୁସୋ କେଉଁ ବର୍ଷ ଏମିଲି ବହିଟିର ରଚନା କରିଥିଲେ? କେଉଁ ବର୍ଷ? ତ ଏହାର ରାଇଟ୍ ଆନ୍ସର୍ ହେଉଛି 1762, 1762। ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱଟି ସହିତ କାହାର ନାମ ସଂଶ୍ଳିଷ୍ଟ? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱଟି ସହିତ କାହାର ନାମ ସଂଶ୍ଳିଷ୍ଟ? ନା ଏହାର ରାଇଟ୍ ଆନ୍ସର୍ ହେଉଛି କୋହଲର, କୋହଲର ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଗଠନମୂଳକ ଆଚରଣ ଦ୍ୱାରା ପରିସ୍ଥିତି ସହ ଖାପ ଖୁଆଇ ନେବାର ସାମର୍ଥ୍ୟକୁ ଜୀବନ ଦକ୍ଷତା ସଂଜ୍ଞା ବୋଲି କେଉଁ ସଂସ୍ଥା କହିଥିଲେ? କେଉଁ ସଂସ୍ଥା କହିଥିଲେ? ନା ଏହାର ରାଇଟ୍ ଆନ୍ସର୍ ହେଉଛି, ଜାଣିଛ ତ, WHO, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ସର୍ଟରେ WHO କୁହାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କେଉଁ ବର୍ଷ ଜି.କେ. ଗୋଖଲେ ଭାରତରେ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ପ୍ରଚଳନ ପାଇଁ ଖୋଲାଖୋଲି ଦାବି କରିଥିଲେ? କେଉଁ ମସିହାରେ? ନା 1911 ମସିହାରେ ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, 1 ନମ୍ବର ସରିଲା, 15 ମାର୍କ। ଏବେ ଆଉ 15 ମାର୍କ ଦେଖିନିଅ। ଏ ଯେତେବେଳେ ତମେ ଦଳଗତ ପ୍ରଦର୍ଶନକୁ ସଂଖ୍ୟାରେ ବର୍ଣ୍ଣନା କରିବାକୁ ଚାହଁ, କେଉଁ ବର୍ଷ କେଉଁ ବିଷୟ ବ୍ୟବହାର କରୁଛନ୍ତି? ମାନେ ଯେତେବେଳେ ତମେ ଦଳଗତ ପ୍ରଦର୍ଶନକୁ ସଂଖ୍ୟାରେ ବର୍ଣ୍ଣନା କରିବାକୁ ଚାହଁ, କେଉଁ ବିଷୟ ବ୍ୟବହାର କରୁଛ? ନା କ'ଣ ହେବ ଆନ୍ସର୍? ପରିସଂଖ୍ୟାନ, ପରିସଂଖ୍ୟାନ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେତେବେଳେ ଜଣେ ଛାତ୍ର ଜ୍ଞାନ ଅର୍ଜନ କରିବା ପାଇଁ ଶିଖିବାକୁ ଉତ୍ସାହ ନିଏ, ତାହା କି ପ୍ରକାର ପ୍ରେରଣା? କ'ଣ ହେବ? ନା ଆନ୍ତଃ ପ୍ରେରଣା। କ'ଣ? ଆନ୍ତଃ ପ୍ରେରଣା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ ଡେସ୍ଙ୍କ ଦ୍ୱାରା ଉପସ୍ଥାପନା କରାଯାଇଥିଲା। କାହା ଦ୍ୱାରା? ନା ସେଇ ଇଭାନ ପାଭଲଭ, ଇଭାନ ପାଭଲଭ, ଇଭାନ ପାଭଲଭ ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଡେସ୍ ଶିକ୍ଷାଦାନ ପ୍ରଣାଳୀ ରୁଷଙ୍କ ଦ୍ୱାରା ଉପସ୍ଥାପନା କରାଯାଇଥିଲା। ଡେସ୍ ଶିକ୍ଷାଦାନ ପ୍ରଣାଳୀ ରୁଷଙ୍କ ଦ୍ୱାରା ଉପସ୍ଥାପନା କରାଯାଇଥିଲା। ନା ସେଟା ହେଲା ପ୍ରତ୍ୟକ୍ଷ ଶିକ୍ଷାଦାନ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁ ଶିକ୍ଷା ଖାଦ୍ୟ, ବସ୍ତ୍ର ଓ ବାସଗୃହ ସହ ଜଡ଼ିତ, ତାକୁ ଡେସ୍ କୁହାଯାଏ। କେଉଁ ଶିକ୍ଷା? ନା ମୌଳିକ ଶିକ୍ଷା, ବେସିକ୍ ଏଜୁକେସନ୍ ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ପରିସଂଖ୍ୟାନରେ ଯେଉଁଠି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଭିନ୍ନତା ଦେଖାଏ, ତାକୁ କ'ଣ କହନ୍ତି? ଡେସ୍ କହନ୍ତି। ନା ଭିନ୍ନତା, ଭିନ୍ନତା ଆନ୍ସର୍ ହେଉଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ମାନସିକ ଚାପ ସନ୍ତୁଳନ କରିବାକୁ ଡେସ୍ ଦକ୍ଷତା କୁହାଯାଏ। ମାନସିକ ଚାପ ସନ୍ତୁଳନ କରିବାକୁ ଡେସ୍ ଦକ୍ଷତା କୁହାଯାଏ। ନା ହେଉଛି ଭାବାବେଗ ଜନିତ, ଭାବାବେଗ ଜନିତ ଦକ୍ଷତା କୁହାଯାଏ ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଡେସ୍ କହିଛନ୍ତି ଯେ ରାଷ୍ଟ୍ରୀୟ ସଂହତି ଇଟା ସିମେଣ୍ଟ ଦ୍ୱାରା ତିଆରି ନୁହେଁ। କିଏ କହିଥିଲେ? ନା doctor A S Radhakrishna, doctor A S Radhakrishna କହିଥିଲେ। Then next question, RTE Act dash ଠାରୁ ଲାଗୁ ହେଲା। RTE act dash ଠାରୁ ଲାଗୁ ହେଲା। କେବେଠାରୁ? ନା 2010 1 April, 2010 1 April. Then next question, 1 April 2010 ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, 2 3 2 3 6 9 5 4 3 7 ଓ 3 ଏହି ଲବ୍ଧାଙ୍କ ଗୁଡ଼ିକର ଗରିଷ୍ଠକର ମାନ କେତେ ହେବ? କେତେ ହେବ? ନା 3 ହେବ। ରାଇଟ୍ ଆନ୍ସର୍ ହେଉଛି 3। 2 3 6 9 5 4 3 7 ଓ 3 ଏହି ଲବ୍ଧାଙ୍କ ଗୁଡ଼ିକର ଗରିଷ୍ଠକର ମାନ ହେବ 3। ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ସତ୍ୟବାଦୀ ବନ ବିଦ୍ୟାଳୟ ଗୋଟିଏ ଡେସ୍ ବିଦ୍ୟାଳୟ ଥିଲା। କେଉଁ ବିଦ୍ୟାଳୟ ନା ଏହାର ଆନ୍ସର୍ ହେଉଛି ଆବାସିକ ବିଦ୍ୟାଳୟ, ଆବାସିକ ବିଦ୍ୟାଳୟ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କିଏ ନାସ୍ତିବାଚକ ଶିକ୍ଷାର ପ୍ରବକ୍ତା? କିଏ ନାସ୍ତିବାଚକ ଶିକ୍ଷାର ପ୍ରବକ୍ତା କିଏ ଥିଲେ ନା ରୁସୋ, ରୁସୋ ଥିଲେ। ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଡେନ୍ସଙ୍କ ମତ ଅନୁଯାୟୀ ଶିକ୍ଷଣ ପ୍ରସ୍ତୁତି, ପୁନରାବୃତ୍ତି ଏବଂ ପରିଣାମର ଫଳ। ଡେନ୍ସଙ୍କ ମତ ଅନୁଯାୟୀ ଶିକ୍ଷଣ ପ୍ରସ୍ତୁତି, ପୁନରାବୃତ୍ତି ଏବଂ ପରିଣାମର ଫଳ କିଏ କହିଥିଲେ ନା E L Thorndike, E L Thorndike. Then next question, ପ୍ରାଥମିକ ଶିକ୍ଷାକୁ ଡେସ୍ ଭାବେ 6ରୁ 14 ବର୍ଷର ସମସ୍ତ ପିଲାଙ୍କ ପାଇଁ ଗ୍ରହଣ କରାଯାଇଛି। କ'ଣ ହେବ ଆନ୍ସର୍ ନା ମୌଳିକ ଶିକ୍ଷା, ଫଣ୍ଡାମେଣ୍ଟାଲ୍ସ ରାଇଟ୍। ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଷ୍ଟକହୋମ୍ ସମ୍ମିଳନୀ ଡେସ୍ ମସିହାରେ ହୋଇଥିଲା। ଷ୍ଟକହୋମ୍ ସମ୍ମିଳନୀ ଡେସ୍ ମସିହାରେ ହୋଇଥିଲା କେବେ ନା 1977, 1977। ଇଏ ତ 30 ମାର୍କ ସରିଗଲା। କିଏ କେତେ ମାର୍କ ରଖିଛ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବ, ଦେଖିବା କିଏ କେତେ ମାର୍କ ରଖିଛ। ତ ଏ 30 ମାର୍କ ଗଲା। ତ ଏବେ 3 ମାର୍କ ନା ସରି 2 ମାର୍କର ଦେଖିନିଅ କ୍ୱେଶ୍ଚନ୍ ସବୁ। କ୍ୱେଶ୍ଚନ୍ ନମ୍ବର ଏ, 3 ନମ୍ବର ଏ, ଗରିଷ୍ଠକର ଯେକୌଣସି ଦୁଇଟି ବ୍ୟବହାର ଲେଖ, ଏଟା ଦେଇଥିଲା। ଆଉ ଅଭିପ୍ରେରଣାର ପ୍ରକାରଭେଦ ଲେଖ। ଅନ୍ତର୍ଦୃଷ୍ଟି ଶିକ୍ଷଣର ଯେକୌଣସି ଦୁଇଟି ନିହିତାର୍ଥ ଦର୍ଶାଅ, ଏଟା ଦେଇଥିଲା। ଶିକ୍ଷଣ କ୍ରିୟାର ଯେକୌଣସି ଦୁଇଟି ବୈଶିଷ୍ଟ୍ୟ ଲେଖ। ନାସ୍ତିବାଚକ ଶିକ୍ଷା ଉପରେ ରୁଷୋଙ୍କର ଯେକୌଣସି ଦୁଇଟି ମତ ପ୍ରକାଶ କର। ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥା ବିଫଳ ହେବାର ଯେକୌଣସି ଦୁଇଟି କାରଣ ଦର୍ଶାଅ। ମୌଳିକ ଶିକ୍ଷାର ଯେକୌଣସି ଦୁଇଟି ବୈଶିଷ୍ଟ୍ୟ ଲେଖ। ଶବ୍ଦ ପ୍ରଦୂଷଣ ଯେକୌଣସି ଦୁଇଟି ପରିଣାମ ଲେଖ। ଜାତୀୟ ସଂହତି ପଥରେ ଯେକୌଣସି ଦୁଇଟି ଅନ୍ତରାୟ ଲେଖ। ଶିକ୍ଷା କ୍ଷେତ୍ରରେ ଅପଚୟ କ'ଣ? ମୌଳିକ ଶିକ୍ଷା ବ୍ୟବସ୍ଥା ବିଫଳତାର ଯେକୌଣସି ଦୁଇଟି କାରଣ ଦର୍ଶାଅ। ରୁଷୋଙ୍କ ମତ ଅନୁସାରେ ଯେକୌଣସି ତିନିଟି ଶିକ୍ଷଣ ପଦ୍ଧତି ଉଲ୍ଲେଖ କର। ଶିକ୍ଷଣକୁ ପ୍ରଭାବିତ କରୁଥିବା ଯେକୌଣସି ତିନିଟି କାରକ ଉଲ୍ଲେଖ କର। ଅନ୍ତର୍ଦୃଷ୍ଟି ଶିକ୍ଷଣ ତିନିଟି ପର୍ଯ୍ୟାୟ ନାମ ଲେଖ। ଅଭିପ୍ରେରଣାରେ ପୁରସ୍କାର ଓ ଦଣ୍ଡର ଭୂମିକା କ'ଣ? ଶୈକ୍ଷିକ ପରିସଂଖ୍ୟାନର ଯେକୌଣସି ତିନିଟି କାର୍ଯ୍ୟ ଲେଖ। ଏସବୁ 2 ମାର୍କ ଗଲା। 3 ଏବେ ଦେଖିନିଅ, 3 ମାର୍କ ପାଞ୍ଚଟି କରିବା ପାଇଁ ଦେଇଥିଲା, 15 ମାର୍କ। ପ୍ରାଥମିକ ଶିକ୍ଷା କ୍ୱେଶ୍ଚନ୍ ନମ୍ବର ଏ, 4 ନମ୍ବର ସେଟ୍ ଏର ପ୍ରାଥମିକ ଶିକ୍ଷା ସ୍ତରରେ ଅପଚୟ ଏବଂ ଆବଦ୍ଧତା କମ୍ କରିବାକୁ ଶିକ୍ଷା ଆୟୋଗ କ'ଣ କ'ଣ ପ୍ରସ୍ତାବ ଦେଇଛନ୍ତି? ନେକ୍ସଟ କ୍ୱେଶ୍ଚନ୍, ଶିଶୁମାନଙ୍କ ମଧ୍ୟରେ ଜାତୀୟତାବୋଧର ବିକାଶ ପାଇଁ ଶିକ୍ଷାର ଭୂମିକା କ'ଣ? ଆଉ ସି, ଶିକ୍ଷଣକୁ ପ୍ରଭାବିତ କରୁଥିବା ବିଦ୍ୟାଳୟ ପରିବେଶ ସମ୍ପର୍କିତ କାରକ ଗୁଡ଼ିକୁ ଆଲୋଚନା କର। ଶ୍ରେଣୀ ଗୃହରେ ଅଭିପ୍ରେରଣା ପାଇଁ ବିଭିନ୍ନ କୌଶଳ ଗୁଡ଼ିକ ଆଲୋଚନା କର। ହେଲା, ଏସବୁ ଚାଲିଗଲା। କେତେ? 5 ଇଣ୍ଟୁ 3। ଏଠି ବି ଦେଖିନିଅ କ୍ୱେଶ୍ଚନ୍ ସବୁ। ଶୈକ୍ଷିକ ପରିସଂଖ୍ୟାନ ଶିକ୍ଷକଙ୍କ ପାଇଁ କେତେ ଦରକାରୀ ଆଲୋଚନା କର, ଏଟା ଦେଇଥିଲା। ନିମ୍ନୋକ୍ତ ତଥ୍ୟ ବିବରଣୀକୁ ମାଧ୍ୟମରେ ନିର୍ଣ୍ଣୟ କରିବାକୁ ଦେଇଥିଲା। ତ ଏହାକୁ କରିଥିବ। କିଏ କେତେ ମାର୍କ ରଖିଛ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବ, ଦେଖିବା କିଏ କେତେ ମାର୍କ ରଖିଛ। ଆଉ ଯଦି ଆମ ଚ୍ୟାନେଲ୍ ପ୍ରଥମ ଥରି କରି ଅଛ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଗୋଟେ ଲାଇକ୍ ନିଶ୍ଚୟ କରିକି ଯିବେ। ତ କିଏ କେତେ ମାର୍କ ରଖିଛ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। Thank you, thank you all.